ଆଳୁ ସଙ୍କଟ ବେଳେ ଉତ୍ତରପ୍ରଦେଶ ଓ ପଞ୍ଜାବରୁ ଓଡ଼ିଶା ଆସିଛି ସର୍ବାଧିକ ଆଳୁ। ବିଧାନସଭାରେ ଉତ୍ତର ରଖିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। 2024ରେ ଓଡ଼ିଶାରେ ଆଳୁ ସଙ୍କଟ ବେଳେ ଉତ୍ତରପ୍ରଦେଶରୁ 600 କ୍ୱିଣ୍ଟାଲ ଆଳୁ ଓଡ଼ିଶା ଆସିଛି। ଉତ୍ତରପ୍ରଦେଶ, ପଞ୍ଜାବ ଆଦି ସ୍ଥାନରୁ ଦୈନିକ ହାରାହାରି 8000ରୁ 10,000 କ୍ୱିଣ୍ଟାଲ ଆଳୁ ଓଡ଼ିଶାକୁ ଅଣାଯାଇ ବିକ୍ରି କରାଯାଇଥିଲା। ସେହିପରି ଡିସେମ୍ବର ଓ ଜାନୁଆରୀ 20 ଭିତରେ ଆଳୁ ଦର ଉଚ୍ଚାରେ ବିକ୍ରି ଯୋଗୁଁ ବିଭାଗର କ୍ଷେତ୍ର କର୍ମଚାରୀମାନଙ୍କ ଦ୍ୱାରା 250 ଗୋଟି ବ୍ୟବସାୟିକ ପ୍ରତିଷ୍ଠାନ ଯାଞ୍ଚ କରାଯାଇଥିଲା। 36 ଜଣ ଖିଲାପକାରୀ ବ୍ୟବସାୟୀଙ୍କଠାରୁ 29,100 ଟଙ୍କା ଜରିମାନା ଆଦାୟ କରାଯାଇଥିଲା। ଏଥିସହ 19 ଜଣ ବ୍ୟବସାୟୀଙ୍କ ବିରୁଦ୍ଧରେ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।